ନମସ୍ତେ। ଶ୍ରୀ ଭଗବାନ ପ୍ରଦାନ କରିଥିବା ଆଜିର ଶିକ୍ଷା: ସବୁ ଅଭିଳାଷ ହେଉଛି କେବଳ ପ୍ରେମର ଲାଳସା। ମୁଁ ଭାରତର ତ୍ରିଶୂରରୁ ବାଘି ବିନୁକୁମାର ଭିବିନନ୍ଦ। ବର୍ତ୍ତମାନ ମୁଁ ବାହାରିନରେ ଅବସ୍ଥାପିତ। ମୁଁ ଏଠାରେ ଏକ ଚମତ୍କାର ବାଣ୍ଟିବାକୁ ଚାହୁଁଛି। ମୋ ପ୍ରିୟ ଶ୍ରୀ ପରମଜ୍ୟୋତି ମୋ ଜୀବନରେ ପ୍ରକଟିତ ହୋଇଥିଲେ, ଯାହାଦ୍ୱାରା ମୋ ଜୀବନ ସମ୍ପୂର୍ଣ୍ଣ ପରିବର୍ତ୍ତିତ ହୋଇଯାଇଛି। ଆମ ବିବାହର 14 ବର୍ଷ ପରେ ମଧ୍ୟ ଆମର କୌଣସି ସନ୍ତାନ ନଥିଲେ। ମୁଁ ଏବଂ ମୋ ସ୍ୱାମୀ ଏକ ଦିବ୍ୟ ସନ୍ତାନ ପାଇଁ ଆମର ପ୍ରିୟ ଭଗବାନଙ୍କ ଚରଣ କମଳରେ ପ୍ରାର୍ଥନା କଲୁ। ଶ୍ରୀ ସର୍ବଦେବ ପରମଜ୍ୟୋତି ଆମକୁ ଆଶୀର୍ବାଦ ପ୍ରଦାନ କଲେ ଏବଂ ମୁଁ ଗର୍ଭଧାରଣ କଲି। ମୋର ଗର୍ଭଧାରଣ ଅତ୍ୟନ୍ତ ବିପଦପୂର୍ଣ୍ଣ ଥିଲା। ଏପରିକି ଡାକ୍ତରମାନେ ମଧ୍ୟ ନିଶ୍ଚିତ ନଥିଲେ ଯେ ମୁଁ ଗର୍ଭାବସ୍ଥାର ଏହି ଅବଧି ସମ୍ପୂର୍ଣ୍ଣ କରିପାରିବି ଏବଂ ମୋ ଶିଶୁକୁ ସୁରକ୍ଷିତ ଭାବରେ ପ୍ରସବ କରିପାରିବି। କିନ୍ତୁ ମୁଁ 100% ନିଶ୍ଚିତ ଥିଲି ଏବଂ ଜାଣିଥିଲି ଯେ ମୋ ପ୍ରିୟ ଶ୍ରୀ ପରମଜ୍ୟୋତି ତାଙ୍କ ଅଭୟ ହସ୍ତରେ ମୋର ଏବଂ ମୋ ସନ୍ତାନର ଯତ୍ନ ନେଉଛନ୍ତି। ଶେଷରେ ମୋର ଗର୍ଭଧାରଣର 27ତମ ସପ୍ତାହରେ ହିଁ ମୋତେ ମୋ ପୁଅକୁ ଜନ୍ମ ଦେବାର ନିର୍ଣ୍ଣୟ ଡାକ୍ତରମାନଙ୍କୁ ନେବାକୁ ପଡ଼ିଲା। ସେହି କଠିନ ସମୟରେ ଶ୍ରୀ ପରମଜ୍ୟୋତିଙ୍କ ଚମତ୍କାରୀ ଆଶୀର୍ବାଦ ଆମ ଦୁହିଁଙ୍କ ଉପରେ ରହିଥିଲା। ଶିଶୁଟିର ଓଜନ କେବଳ ମାତ୍ର 940 ଗ୍ରାମ ଥିଲା। ତାର ଚର୍ମ ଏବଂ ଫୁସଫୁସ ଉପଯୁକ୍ତ ଭାବରେ ବିକଶିତ ମଧ୍ୟ ହୋଇନଥିଲା। ତାକୁ କୃତ୍ରିମ ତାପଯନ୍ତ୍ରରେ ରଖାଯାଇଥିଲା। ଡାକ୍ତରମାନେ ଆମକୁ କହିଥିଲେ ଯେ ବେଳେବେଳେ ଶିଶୁର ଶରୀରରେ ବିକୃତି କିମ୍ବା ମସ୍ତିଷ୍କ ସ୍ୱାଭାବିକ ଭାବରେ କାର୍ଯ୍ୟ କରିବାରେ ବିଫଳତା ଦେଖାଦେଇପାରେ। କିନ୍ତୁ ଆମେ ଭୟଭୀତ ନ ହୋଇ ସମ୍ପୂର୍ଣ୍ଣ ଆଶ୍ୱସ୍ତ ଥିଲୁ, କାରଣ ଆମ ସହିତ ଆମର ଅଭିଭାବକ ଶ୍ରୀ ପରମଜ୍ୟୋତି ରହିଥିଲେ। ସେବେଠାରୁ ମୋ ପ୍ରିୟ ପରମଜ୍ୟୋତିଙ୍କ ସୁରକ୍ଷା କବଚରୁ ମୋ ପୁଅ ବର୍ତ୍ତମାନ 13 ବର୍ଷ ବୟସର ଏକ ବହୁତ ସୁସ୍ଥ, ଈଶ୍ୱର ପ୍ରେମୀ ଏବଂ ବୁଦ୍ଧିମାନ ବାଳକ। ଅଦ୍ଭୁତ ଚମତ୍କାର ପ୍ରଦାତା ହେ ମୋର ପ୍ରିୟ ଶ୍ରୀ ପରମଜ୍ୟୋତି, ଆପଣଙ୍କୁ କୋଟି କୋଟି ଧନ୍ୟବାଦ। ଆମେ ଆପଣଙ୍କୁ ବହୁତ ଭଲ ପାଉ।